ମହେଶ ସାହୁଙ୍କ ଉପାନ୍ତ ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାନ୍ତ ଅଞ୍ଚଳର 16 ନମ୍ବର ୱାର୍ଡ ଖରମୂଳଠାରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶର ଉପସଭାପତି ପଣ୍ଡିତ ମହେଶ ସାହୁଙ୍କ ବ୍ୟକ୍ତିଗତ ଆଗ୍ରହରେ ଶ୍ରୀ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଅସହାୟ ବ୍ୟକ୍ତିମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ହିନ୍ଦୋଳ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପରିବାରର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସହରାଞ୍ଚଳର ମାନ୍ୟତା ପାଇବାର ପ୍ରାୟ 8 ବର୍ଷ ବିତିଯାଇଥିଲେ ସୁଦ୍ଧା ଏଠାକାର ଲୋକମାନେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କରୋନା ଭଳି ମହାମାରୀ ସମୟରେ ଏହି ଅଞ୍ଚଳରେ ଲୋକମାନେ ଅନେକ ହଇରାଣର ସମ୍ମୁଖୀନ ହେଉଥିବା ବେଳେ ପଣ୍ଡିତ ମହେଶ ସାହୁଙ୍କ ନିଜସ୍ୱ ଶ୍ରୀ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏହି ସହଯୋଗ ପାଇଥିବାରୁ ଲୋକମାନେ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।